ॐ सहना भवतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓମ୍। ବିବେକଚୂଡ଼ାମଣି ଶ୍ଲୋକ ନମ୍ବର 290। ଚିଦାତ୍ମନି ସଦାନନ୍ଦେ ଦେହାରୂଢ଼ମ୍ ଅହଂ ଧିୟମ୍ ନିବେଶ୍ୟ ଲିଙ୍ଗମ୍ ଉତ୍ସୃଜ୍ୟ କେବଲଃ ଭବ ସର୍ବଦା। ଅର୍ଥାତ୍ ଦେହକୁ ଆଶ୍ରୟ କରି ଯେଉଁ ଅହଂବୁଦ୍ଧି ଆତ୍ମାକୁ ଆବୃତ କରିଛି, ତାକୁ ଚୈତନ୍ୟ ସ୍ୱରୂପ, ସତ୍ସ୍ୱରୂପ, ଆନନ୍ଦ ସ୍ୱରୂପ ଆତ୍ମାରେ ନିବିଷ୍ଟ କରି ସ୍ଥୂଳ ଦେହ, ସୂକ୍ଷ୍ମ ଦେହ ଇତ୍ୟାଦି ଯେଉଁ ସମସ୍ତ ଲିଙ୍ଗ ଅର୍ଥାତ୍ ବୈଶିଷ୍ଟ୍ୟର ଚିହ୍ନ ଅଛି, ସେଗୁଡ଼ିକୁ ବିସର୍ଜନ ଦେଇ ତୁମେ କେବଳ ସଚିଦାନନ୍ଦ ହୋଇ ଅବସ୍ଥାନ କର। ପୂର୍ବରୁ କ୍ରମାନ୍ୱୟରେ କେତୋଟି ଶ୍ଲୋକରେ ଅଧ୍ୟାସ ଅପସାରଣ କରିବାକୁ କୁହାହେଲା। ତାପରେ ଏହି ଦେହ ଓ ଏହି ବ୍ରହ୍ମାଣ୍ଡକୁ ଆବର୍ଜନା ପରି ଫିଙ୍ଗି ଦେବା ପାଇଁ କହିଲେ। ବର୍ତ୍ତମାନ ଗୋଟିଏ ସୁନ୍ଦର ଶବ୍ଦ ବ୍ୟବହାର କରୁଛନ୍ତି, କହୁଛନ୍ତି କେବଳଃ ଭବ, ତୁମେ ସେ ହିଁ ହୁଅ। ଯେତେବେଳେ କେବଳଃ କହୁଛୁ, ସେତେବେଳେ ଏକ ଛଡ଼ା ଦୁଇ ନାହିଁ। କେବଳଃ ଏହା କିପରି ଏକ ଶବ୍ଦ, ଏହାର କୌଣସି ବ୍ୟାଖ୍ୟା କରାଯାଏ ନାହିଁ। ସେ ସେ ହିଁ ଅଛନ୍ତି, ଏହାଠାରୁ ବେଶୀ କିଛି କୁହାଯାଏ ନାହିଁ। ଯାହା କହିବା ଭୁଲ କହିବା, ତାଙ୍କ ଉପରେ ଅଧ୍ୟାସ ଆରୋପିତ କରିବା। ସ୍ୱାମୀଜୀ ଗୋଟିଏ ଇଂରାଜୀ ଚିଠିରେ ଲେଖୁଛନ୍ତି, I M, ଏହା ବ୍ୟତୀତ ଆଉ କିଛି କହିବାର ନାହିଁ। ସେ ଯେତେବେଳେ ଦେହକୁ ଆଶ୍ରୟ କରୁଛନ୍ତି, ସେତେବେଳେ ବହୁ ହୋଇ ଯାଉଛନ୍ତି ଓ ଯେତେବେଳେ ଦେହ ବ୍ୟତିରିକ୍ତ, ସେତେବେଳେ ସେ କେବଳଃ, ଆଉ କିଛି କୁହାଯାଇପାରେ ନାହିଁ। କହୁଛନ୍ତି ଚିଦାତ୍ମନି ସଦାନନ୍ଦେ ଦେହ ଆରୂଢ଼ମ୍ ଅହଂ ଧିୟମ୍। ଏହି ମୁଁ କିଏ? ଚିଦାନନ୍ଦ ସଦାନନ୍ଦ ଦେହାରୂଢ଼ମ୍ ଅହଂ ଧିୟମ୍। ଏହି ଦେହ ଉପରେ ସେ ଅହଂବୁଦ୍ଧି କରି ରହିଛି। ଅହଂବୁଦ୍ଧି ଦେହାରୂଢ଼ମ୍, ଦେହକୁ ଆଶ୍ରୟ କରି ରହିଛି। ମୁଁ ଚୈତନ୍ୟ ସ୍ୱରୂପ, ଜ୍ଞାନ ସ୍ୱରୂପ, ସଦାନନ୍ଦ, ମୁଁ ସଚ୍ଚିତ ଆନନ୍ଦ। ତା ଉପରେ ମୁଁ ଏ ଦେହକୁ ଲଦି ଦେଇଛି, ଆରୋପିତ କରିଛି, ମନେ କରୁଛି ଅହଂ ଧୀୟ, ଏହା ମୁଁ। ଏହି ଅହଂବୁଦ୍ଧିକୁ, ମିଥ୍ୟା ମୁଁକୁ ତୁମେ ଚିଦାତ୍ମନି ସଦାନନ୍ଦେ ନିବେଶ୍ୟ କେବଳ ଭବ, ଅର୍ଥାତ୍ ତୁମେ ଆତ୍ମାରେ ନିବିଷ୍ଟ କରି ସେ ହୋଇଯାଅ। ତୁମର ପ୍ରକୃତ ଯେଉଁ ମୁଁ, ବିରାଟ ମୁଁ, ସେଥିରେ ବିଲୟ କରିଦିଅ। ଲିଙ୍ଗମ୍ ଉତ୍ସୃଜ୍ୟ କେବଳ ଭବ ସର୍ବଦା। ସର୍ବଦା ମନେକର ତୁମେ କେବଳ, ଅର୍ଥାତ୍ ତୁମେ ଆତ୍ମା ବ୍ୟତୀତ ଅନ୍ୟ କିଛି ନୁହଁ। ତା ସଙ୍ଗରେ ଅଧ୍ୟାସ ଜଡ଼ିତ କର ନାହିଁ। ଲିଙ୍ଗ ମାନେ ଚିହ୍ନ, ଏକ ଅଧ୍ୟାସ। ଲିଙ୍ଗ ତ୍ୟାଗ ମାନେ ମୁଁ ବ୍ରାହ୍ମଣ, ମୋର ଶିଖା ପଇତା ଅଛି, ମୁଁ ସନ୍ନ୍ୟାସୀ, ମୋର ଗେରୁଆ ବସ୍ତ୍ର ଅଛି, ଏସବୁ ଚିହ୍ନର ତ୍ୟାଗ। ପୁଣି ଆମର ଯେଉଁ ସୂକ୍ଷ୍ମ ଶରୀର, ମନ, ବୁଦ୍ଧି, ଅହଙ୍କାର, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ଏହାକୁ ମଧ୍ୟ ଲିଙ୍ଗ ଶରୀର କୁହାଯାଏ। ସେହି ଅର୍ଥରେ ମଧ୍ୟ ନିଆଯାଏ। ଯେଉଁ ଭାବରେ ହେଉନା କାହିଁକି, ଲିଙ୍ଗର ଅର୍ଥ ହେଉଛି ଅଧ୍ୟାସ। ମୁଁ କର୍ତ୍ତା, ମୁଁ ଭୋକ୍ତା, ମୁଁ ଅମୁକ ଘରର ପିଲା, ମୁଁ ବ୍ରାହ୍ମଣ, ଏସବୁ ହେଲା ଅଧ୍ୟାସ। ଉତ୍ସୃଜ୍ୟ ତ୍ୟାଗ କରି, ତ୍ୟାଗ କରିଦିଅ, ଏଗୁଡ଼ିକୁ ବିଦାୟ ଦେଇଦିଅ, ଏଗୁଡ଼ିକ କିଛି ନୁହେଁ। ଲିଙ୍ଗମ୍ ଉତ୍ସୃଜ୍ୟ କେବଳ ଭବ, ଅର୍ଥାତ୍ ଏସବୁ ତ୍ୟାଗ କରି ତୁମେ କେବଳ ଭବ। ଶାନ୍ତಂ ଶିବಂ କେବଲମ୍, କିଛି କୁହାଯାଇପାରେ ନାହିଁ, ଚୁପ୍ ହୋଇ ରହିବାକୁ ହୁଏ। କ'ଣ କହିବା? ତାଙ୍କୁ ଭଲ କହିଲେ ମନ୍ଦ ପୁଣି କିଏ? ସେ ହିଁ ତ ସବୁକିଛି। କିଛି କୁହାଯାଏ ନାହିଁ, କୌଣସି ପ୍ରକାରେ ଧରାଯାଏ ନାହିଁ। ବାକ୍ୟ ମନାତୀତ, ୟତୋ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ସେ ବାକ୍ୟ ମନର ଉର୍ଦ୍ଧ୍ୱରେ ଅବସ୍ଥାନ କରନ୍ତି। ତେଣୁ କହୁଛନ୍ତି ସମସ୍ତ ଅଧ୍ୟାସ ତ୍ୟାଗ କରି ତୁମେ କେବଳ ଭବ ସର୍ବଦା। ପରବର୍ତ୍ତୀ ଶ୍ଲୋକ 291। ୟତ୍ର ଏଷ ଜଗତ୍ ଆଭାସଃ ଦର୍ପଣାନ୍ତଃ ପୁରଂ ୟଥା ତତ୍ ବ୍ରହ୍ମ ଅହମ୍ ଇତି ଜ୍ଞାତ୍ୱା କୃତକୃତ୍ୟଃ ଭବିଷ୍ୟସି। ଅର୍ଥାତ୍ ଦର୍ପଣରେ ଯେପରି ନଗରର ପ୍ରତିବିମ୍ବ ନ୍ୟସ୍ତ ହୁଏ, ସେହିପରି ଯାହାଙ୍କ ଉପରେ ଏହି ଜଗତର ପ୍ରତିଭାସ ନ୍ୟସ୍ତ, ସେହି ବ୍ରହ୍ମ ମୁଁ ହିଁ, ଏହା ଜାଣି କୃତକୃତାର୍ଥ ହେବ। କହୁଛନ୍ତି, ଏହି ନାମ ରୂପ ଜଗତର କେତେ ପ୍ରକାର ବୈଚିତ୍ର୍ୟ ଅଛି। ମଣିଷ, ଇତର ପ୍ରାଣୀ, ଉଦ୍ଭିଦ, କୀଟପତଙ୍ଗ ଏସବୁକୁ ନେଇ ଏ ଜଗତ। କହୁଛନ୍ତି, ଏହାର ଆଧାର କେଉଁଠାରେ? ଏହା କାହା ଉପରେ ଛିଡ଼ା ହୋଇ ରହିଛି? ଏହା ତାଙ୍କ ଉପରେ ଛିଡ଼ା ହୋଇ ରହିଛି। ସେ ନିତ୍ୟ, ସେ ଅଛନ୍ତି ବୋଲି ଆମେ ଅଛୁ। ସେ ହିଁ ମୁଁ। ମୋର ସ୍ୱରୂପ କିପରି? ଏହା ଏକ ଦର୍ପଣ ସଦୃଶ। ଦର୍ପଣ ମଧ୍ୟରେ ଯେପରି ନଗର ଦେଖୁଛୁ, ଗୋଟିଏ ଦର୍ପଣରେ କେତେ କ'ଣ ପ୍ରତିବିମ୍ବିତ ହେଉଛି। ଗୋଟିଏ ସହର ପ୍ରତିବିମ୍ବିତ ହେଉଛି, ମୋର ନିଜସ୍ୱ ଚେହେରା ମଧ୍ୟ ପ୍ରତିବିମ୍ବିତ ହେଉଛି। ଦର୍ପଣ ନଥିଲେ ମୁଁ ମୋର ମୁହଁକୁ ଦେଖିପାରିନଥାନ୍ତି, ମୁଁ ନିଜକୁ ହିଁ ଦେଖିପାରିନଥାନ୍ତି। ଦର୍ପଣରେ ଯେ ଏତେ ସବୁ ପ୍ରତିଭାସ, ଏସବୁ ଛାୟା, ସେସବୁ ଦର୍ପଣ ନଥିଲେ ଆମେ ଦେଖିପାରିନଥାନ୍ତୁ। ସେହିପରି ଆତ୍ମା ନଥିଲେ ଏ ଜଗତକୁ ମଧ୍ୟ ଆମେ ଦେଖିପାରିନଥାନ୍ତୁ, ବୁଝି ମଧ୍ୟ ପାରିନଥାନ୍ତୁ। କହୁଛନ୍ତି, ୟତ୍ର ଏଷଃ ଜଗତ୍ ଆଭାସଃ ଦର୍ପଣାନ୍ତଃ ପୁରଂ ୟଥା। ଦର୍ପଣରେ ଯେପରି ସହରର ପ୍ରତିବିମ୍ବ ପଡ଼ୁଛି, ସେହିପରି ଯାହାଙ୍କ ମଧ୍ୟରେ ଏହି ଜଗତର ପ୍ରତିବିମ୍ବ ଧରାଅଛି, ନ୍ୟସ୍ତ ରହିଛି, ତତ୍ ବ୍ରହ୍ମ ଅହମ୍ ଇତି, ମୁଁ ହିଁ ସେହି ବ୍ରହ୍ମ। ଆମେ ଭୁଲବଶତଃ ଦଉଡ଼ିକୁ ସାପ ବୋଲି ମନେ କରୁଛୁ, କିନ୍ତୁ ଏ ସାପ କାହାକୁ ଆଶ୍ରୟ କରି ରହିଛି? ଏହା ଦଉଡ଼ିଟିକୁ ଆଶ୍ରୟ କରି ରହିଛି। ବାଲି ରହିଛି ବୋଲି ଆମେ ମରୀଚିକା ଦେଖୁଛୁ, ମରୀଚିକା ବାଲିକୁ ଆଶ୍ରୟ କରି ରହିଛି। ସେହିପରି ଏହି ଜଗତ ବ୍ରହ୍ମରେ ନ୍ୟସ୍ତ ହୋଇ ରହିଛି। ସେହି ବ୍ରହ୍ମ ହିଁ ମୁଁ, ମୋର ଆତ୍ମା। ଯେପରି ଦର୍ପଣର କୌଣସି ପରିବର୍ତ୍ତନ ହେଉନାହିଁ, ପ୍ରତିବିମ୍ବ ଗୁଡ଼ିକ ବଦଳୁଛି, ସେହିପରି ଆତ୍ମାରେ କୌଣସି ପରିବର୍ତ୍ତନ ନାହିଁ, କେବଳ ଜଗତ ହିଁ ପରିବର୍ତ୍ତନଶୀଳ। ଶ୍ରୀରାମକୃଷ୍ଣ କହୁଛନ୍ତି, ଯାଦୁକର ହିଁ ସତ୍ୟ, ଯାହା ଦେଖୁଛି ତାହା ସତ୍ୟ ନୁହେଁ। ଯାଦୁକର ବିଭିନ୍ନ ପ୍ରକାରର ଖେଳ ଦେଖାଉଛି, କିନ୍ତୁ ସେସବୁ ସତ୍ୟ ନୁହେଁ। ଏକମାତ୍ର ଯାଦୁକର ହିଁ ସତ୍ୟ। ୟତ୍ର ଏଷଃ ଜଗତ୍ ଆଭାସଃ, ଆମେ ଯେ ଏ ଜଗତ ଦେଖୁଛୁ ତାହା ଦର୍ପଣାନ୍ତଃ ପୁରଂ ୟଥା, ଦର୍ପଣ ମଧ୍ୟରେ ଯେପରି ଗୋଟିଏ ପୁର ଅର୍ଥାତ୍ ଗୋଟିଏ ନଗରର ପ୍ରତିବିମ୍ବ ପଡ଼ିଛି, ଠିକ୍ ସେହିପରି ଆମମାନଙ୍କ ଆତ୍ମାରେ ଏହି ଜଗତ, ବ୍ରହ୍ମାଣ୍ଡ ସବୁକିଛି ପ୍ରତିଫଳିତ ହେଉଛି, ଯାହାଫଳରେ ଆମେ ଏସବୁ ଦେଖିବାକୁ ପାଉଛୁ। ଇତି ଜ୍ଞାତ୍ୱା, ଏହା ଜାଣି, ମୁଁ ଯେ ସବୁକିଛିର ଧାରକ, ମୋ ଉପରେ ସବୁକିଛି ନ୍ୟସ୍ତ ହୋଇଛି, ଇତି ଜ୍ଞାତ୍ୱା, ଏହା ଜାଣି, କୃତକୃତ୍ୟ ଭବିଷ୍ୟସି। କୃତ ମାନେ ଯାହା କରାହୋଇଯାଇଛି, କୃତ୍ୟ ମାନେ ଯାହା କରିବା କଥା। କୃତକୃତ୍ୟ ଅର୍ଥାତ୍ ଯାହା କରିବାର ତାହା ସବୁ କରା ହୋଇଯାଇଛି। କହୁଛନ୍ତି, ଦର୍ପଣରେ ପ୍ରତିଫଳିତ ଗୋଟିଏ ନଗରର ପ୍ରତିବିମ୍ବ ସଦୃଶ ଏହି ଜଗତ ଯେଉଁ ବ୍ରହ୍ମରେ ପ୍ରତିଫଳିତ, ସେହି ବ୍ରହ୍ମ ହିଁ ଯେ ମୁଁ, ଏହା ଜାଣି ତୁମେ ଚରିତାର୍ଥ ହେବ, କୃତକୃତ୍ୟ ହେବ, ଧନ୍ୟ ହେବ। ଏହାପରେ ଶ୍ଲୋକ ନମ୍ବର 292। ୟତ୍ ସତ୍ୟଭୂତଂ ନିଜ ରୂପମ୍ ଆଦ୍ୟଂ ଚିତ୍ ଅଦ୍ୱୟ ଆନନ୍ଦମ୍ ଅରୂପମ୍ ଅକ୍ରିୟମ୍ ତତ୍ ଏତ୍ୟ ମିଥ୍ୟା ବପୁଃ ଉତ୍ସୃଜ୍ୟୈତତ୍ ଶୈଲୁଷବତ୍ ବେଶମ୍ ଉପାତ୍ତମ୍ ଆତ୍ମନଃ। ଅର୍ଥାତ୍ ଅଭିନେତା ଯେପରି ଅଭିନୟ ସମୟରେ ଭୂମିକା ଅନୁଯାୟୀ ବେଶ ଧାରଣ କରେ, ଠିକ୍ ସେହିପରି ଏହି ତୁମର ଅନିତ୍ୟ ଶରୀର ସତ୍ୟ ସ୍ୱରୂପ ଚୈତନ୍ୟଘନ ଅଦ୍ୱିତୀୟ ଆନନ୍ଦ ସ୍ୱରୂପ ନିରାକାର ନିଷ୍କ୍ରିୟ ତୁମର ସେହି ସ୍ୱରୂପରେ ଉପନୀତ ହୋଇ ନଶ୍ୱର ଦେହରେ ଆତ୍ମବୁଦ୍ଧି ତ୍ୟାଗ କର। କହୁଛନ୍ତି, ଆମମାନଙ୍କର ଗୋଟିଏ ମାତ୍ର ଭୁଲ ଯେ ଆମେ ଏ ଦେହଟାକୁ ମୁଁ ମନେ କରୁଛୁ। ଏ ଦେହର ପରିବର୍ତ୍ତନ ହେଉଛି। ଦିନେ ଆମେ ବାଳକ ଥିଲୁ, ଏବେ ବୃଦ୍ଧ ହୋଇଛୁ, ମନେ କରୁଛୁ ଏହା ତ ସ୍ୱାଭାବିକ ଘଟଣା। କିନ୍ତୁ ଶାସ୍ତ୍ର କହୁଛନ୍ତି, ଏହା ଯେ ସ୍ୱାଭାବିକ ବୋଲି ମନେ କରୁଛୁ ତାହା ହିଁ ତୁମର ଭୁଲ। ସ୍ୱାଭାବିକ ହେଉଛି ତୁମର କୌଣସି ପରିବର୍ତ୍ତନ ନାହିଁ, ତୁମେ ଆତ୍ମା। କହୁଛନ୍ତି, ଧରାଯାଉ ତୁମେ ଗୋଟିଏ ନାଟକରେ ଅଭିନୟ କରୁଛ, ରାଜା ସାଜିଛ, ରାଜା ପରି ବ୍ୟବହାର କରୁଛ। ନାଟକ ଶେଷ ହେଲେ ପୋଷାକ ଖୋଲିଦେବା ପରେ ତୁମେ ପୂର୍ବରୁ ଯେପରି ଥିଲ ସେହିପରି ରହିଲ। ଏହି ଜୀବନ ମଧ୍ୟ ଠିକ୍ ସେହିପରି ଏକ ଅଭିନୟ। ଏ ଜଗତରେ ପ୍ରତ୍ୟେକର ଗୋଟିଏ ଗୋଟିଏ ଭୂମିକା ରହିଛି ଏବଂ ନାଟକରେ ଯେପରି ସୁଖ ଦୁଃଖ ପ୍ରଭୃତି ଘଟଣା ଘଟେ, ଆମର ଜୀବନର ହସକାନ୍ଦ ମଧ୍ୟ ଠିକ୍ ସେହିପରି। ମନେ ରଖିବାକୁ ହେବ ଯେ ଏହା ମିଥ୍ୟା, ଏହା ସାମୟିକ। ତାହେଲେ କେଉଁଟା ସତ୍ୟ? କହୁଛନ୍ତି ସତ୍ୟଭୂତମ, ଯାହା ତୁମର ସ୍ୱରୂପ ତାହା ସତ୍ୟରୂପକ ଆତ୍ମା, ତାହା ଆଦ୍ୟମ, ଆଦିରୁ ବା ପ୍ରାରମ୍ଭରୁ ଅଛି। ତାହା କ'ଣ? ଚିତ୍, ଚୈତନ୍ୟ ସ୍ୱରୂପ। ଏ ଦେହଟା ଜଡ଼, କିନ୍ତୁ ତାହା ଜଡ଼ ନୁହେଁ। ତାହା ଚିତ୍, ଚୈତନ୍ୟ ସ୍ୱରୂପ, ଜ୍ୟୋତି ସ୍ୱରୂପ। ଅଦ୍ୱୟ, ଏକ, ଦୁଇ ନୁହେଁ। ଜଣକର ଯାହା ଅନ୍ୟର ମଧ୍ୟ ତାହା ହିଁ। ମଝିରେ ମଝିରେ ବେଦାନ୍ତ ଶାସ୍ତ୍ରରେ ଆତ୍ମାକୁ ଆକାଶବତ୍ ବୋଲି କୁହାଯାଏ। ଯଦିଓ ଆକାଶ ଜଡ଼ ଓ ଆତ୍ମା ଚୈତନ୍ୟ ସ୍ୱରୂପ, କିନ୍ତୁ ଆକାଶ ସର୍ବବ୍ୟାପୀ, ଅଦ୍ୱୟ, ଆକାଶର କୌଣସି ଦୁଇ ନାହିଁ। ଏହି ଅର୍ଥରେ ଆକାଶ ସଙ୍ଗରେ ଆତ୍ମାର ତୁଳନା କରାଯାଏ। ଆତ୍ମା ଆନନ୍ଦମ ଅରୂପମ ଅକ୍ରିୟମ। ଆତ୍ମାକୁ ଆମେ ସତ୍ ଚିତ୍ ଆନନ୍ଦ କହୁ। ଆମର ଯେଉଁ ଆନନ୍ଦ ତାହା ଗୋଟିଏ ବସ୍ତୁ ବା ଅବସ୍ଥା ଉପରେ ନିର୍ଭରଶୀଳ ଆନନ୍ଦ। ଆତ୍ମା ସ୍ୱୟଂ ହିଁ ଆନନ୍ଦ, ଆନନ୍ଦ ସ୍ୱରୂପ। ସେ ଅରୂପମ, ନିର୍ଗୁଣ, ନିରାକାର। ସେ ଅକ୍ରିୟମ, କିଛି କରୁନାହାନ୍ତି, ଅଥଚ ସେ ନଥିଲେ କିଛି ହେଲେ ଚାଲିବ ନାହିଁ। ଶ୍ରୀରାମକୃଷ୍ଣ ଯେପରି କହିଛନ୍ତି, ଚୁମ୍ବକ ନିକଟରେ ଥିବା ଲୌହ ଗୁଣ୍ଡଗୁଡ଼ିକ ଡିଆଁଡେଇଁ କରୁଛି, ତାହା ଚୁମ୍ବକ ଅଛି ବୋଲି ହିଁ ସେପରି ହେଉଛି। ସେହିପରି ଆମର ସମସ୍ତ କାର୍ଯ୍ୟକଳାପ ଆତ୍ମା ଅଛନ୍ତି ବୋଲି ଚାଲିଛି। ସେ ନିଷ୍କ୍ରିୟ ସାକ୍ଷୀ, କିନ୍ତୁ ସେ ଅଛନ୍ତି ବୋଲି ଜଗତର ସବୁକିଛି କର୍ମଚାଞ୍ଚଲ୍ୟ। ଏହା ହିଁ ମୋର ସ୍ୱରୂପ, ମୁଁ ତାହା ଭୁଲି ଯାଇଛି। ମୋର ପ୍ରକୃତ ଯେଉଁ ରୂପ ତାହା ହେଉଛି ଚିତ୍ ଅଦ୍ୱୟ ଆନନ୍ଦମ ଅରୂପମ ଅକ୍ରିୟମ। ଏହା ହିଁ ମୋର ନିଜ ରୂପମ ଆଦ୍ୟମ, ମୋର ନିଜର ରୂପ ପ୍ରାରମ୍ଭରୁ ଅଛି। ତତ୍ ଏତ୍ୟ, ତୁମେ ଏ ଅବସ୍ଥାରେ ପହଞ୍ଚ, ତୁମେ ଏହା ଜାଣ। ମୁଁ ଯେ ବ୍ରହ୍ମ, ଏହା ମୋର ସ୍ୱଭାବ। ଏହାକୁ ଯେ ମୁଁ ଆୟତ୍ତ କରିବି ତାହା ନୁହେଁ, ଏହାକୁ କେବଳ ଜାଣିବାକୁ ହେବ। ତେଣୁ କହୁଛନ୍ତି ତତ୍ ଏତ୍ୟ, ତୁମର ସ୍ୱରୂପରେ ପହଞ୍ଚି ଯାଇ ତୁମେ ଯାହା ତାହା ହିଁ ଜାଣି ମିଥ୍ୟା ବପୁଃ ଉତ୍ସୃଜୈତତ୍। ତୁମେ ଯେ ଦେହ ସଙ୍ଗରେ ନିଜକୁ ଯୁକ୍ତ କରିଦେଇଛ, ନିଜକୁ ଦେହ ବୋଲି ମନେ କରୁଛ, ଏହି ମିଥ୍ୟା ଜ୍ଞାନକୁ ଉତ୍ସୃଜୈତତ୍, ଏହାକୁ ତୁମେ ତ୍ୟାଗ କର। କହୁଛନ୍ତି ଶୈଲୁଷବତ୍ ବେଶମ ଉପାତ୍ତମ ଆତ୍ମନଃ। ତୁମେ ଅଭିନେତାର ବେଶ ପରି ଆତ୍ମାରେ ଯାହା ଆରୋପ କରିଥିଲ ତାହା ତ୍ୟାଗ କର। ମଞ୍ଚରେ ଯେଉଁ ଚରିତ୍ରରେ ଅଭିନୟ କରୁଥିଲ ତାହାର ଉପଯୋଗୀ ପୋଷାକ ପିନ୍ଧିଥିଲ, ବର୍ତ୍ତମାନ ମଞ୍ଚରୁ ଓହ୍ଲାଇ ଆସି ସେହି ପୋଷାକ ଖୋଲି ଦେଇ ନିଜେ ଯେପରି ଥିଲ ସେପରି ହୋଇଯାଅ। ପୋଷାକକୁ ଜାବୁଡ଼ି ଧର ନାହିଁ। ଅର୍ଥାତ୍ ତୁମର ଏହି ଦେହ ପ୍ରତି ଯେଉଁ ଆକର୍ଷଣ ତାହା ତୁମେ ତ୍ୟାଗ କର। ମଞ୍ଚ ଉପରେ ଯେତେବେଳେ ଥିଲ ସେତେବେଳେ କେତେବେଳେ ରାଜାର ଅଭିନୟ କରୁଥିଲ, ପୁଣି କେତେବେଳେ ପ୍ରଜାର ଅଭିନୟ କରୁଥିଲ। ଏବେ ମଞ୍ଚରୁ ଓହ୍ଲାଇ ଆସି ସେସବୁ ଅଭିନୟ ତ୍ୟାଗ କର। ତୁମେ ଆଗରୁ ଯେପରି ଥିଲ ସେପରି ହୋଇଯାଅ। ମନେ ରଖ, ତୁମେ ହେଉଛ ସେହି ୟତ୍ ସତ୍ୟଭୂତଂ ନିଜ ରୂପಂ ଆଦ୍ୟಂ ଚିତ୍ ଅଦ୍ୱୟ ଆନନ୍ଦମ ଅରୂପମ ଅକ୍ରିୟମ। ଏହା ତୁମେ ଜାଣିବ ଓ ତୁମେ ଯେ ଏ ସଂସାରରେ ଆସି ଅଭିନୟ କରୁଛ ତାହା ତ୍ୟାଗ କରିବ। ଏହାପରେ ଶ୍ଲୋକ ନମ୍ବର 293। ସର୍ବାତ୍ମନା ଦୃଶ୍ୟମ୍ ଇଦଂ ମୃଷା ଏବ ନ ଏବ ଅହମ୍ ଅର୍ଥଃ କ୍ଷଣିକତ୍ୱ ଦର୍ଶନାତ୍। ଜାନାମି ଅହଂ ସର୍ବମିତି ପ୍ରତୀତିଃ କୁତଃ ଅହମ୍ ଆଦେଃ କ୍ଷଣିକସ୍ୟ ସିଦ୍ଧ୍ୟେତ୍। ଅର୍ଥାତ୍ ଏହି ଦୃଶ୍ୟମାନ ଜଗତ ଓ ଦେହାଦି ସବୁ ମିଥ୍ୟା, ଅନିତ୍ୟ। କେବଳ କ୍ଷଣକ ସମୟ ପାଇଁ ସ୍ଥାୟୀ ବୋଲି ଅହଙ୍କାର କେବେ ହେଲେ ପରମାର୍ଥ ଅର୍ଥାତ୍ ପରମାତ୍ମା ହୋଇପାରେ ନାହିଁ। ଏହି କ୍ଷଣସ୍ଥାୟୀ ଅହଂ ଇତ୍ୟାଦିର ମୁଁ ସବୁ ଜାଣେ ଏପରି ବୋଧ ହେବା କିପରି ସମ୍ଭବ? ଏଠାରେ କହୁଛନ୍ତି, କେବଳ ଦେହକୁ ମିଥ୍ୟା ବୋଲି ଜାଣିଲେ ହେବ ନାହିଁ। ଏହି ଅହଂଭାବ, ମୁଁ କର୍ତ୍ତା, ମୁଁ ଭୋକ୍ତା, ଏହାକୁ ମିଥ୍ୟା ବୋଲି ତ୍ୟାଗ କରିବାକୁ ହେବ। ମୁଁ ବ୍ରାହ୍ମଣ, ମୁଁ ଶୂଦ୍ର, ମୁଁ ଧନୀ, ମୁଁ ଦରିଦ୍ର, ମୁଁ ପଣ୍ଡିତ, ମୁଁ ମୂର୍ଖ, ଏଗୁଡ଼ିକ ହେଉଛି ଅହଂଭାବ। ଶ୍ରୀରାମକୃଷ୍ଣ ଏହାକୁ କଞ୍ଚା ମୁଁ କହିଛନ୍ତି। ଏହି କ୍ଷୁଦ୍ର ଅହଂବୁଦ୍ଧି ତ୍ୟାଗ କରିବାକୁ ହେବ। ଦେହକୁ କେବଳ ମିଥ୍ୟା ବୋଲି ଉଡ଼ାଇ ଦେଲେ ହେବ ନାହିଁ। ମୁଁ ମରିଗଲି, ଦେହ ଚାଲିଗଲା, କିନ୍ତୁ ମୋର ଅହଂବୁଦ୍ଧି ତ ରହିଗଲା। ସର୍ବାତ୍ମନା ଦୃଶ୍ୟମ୍ ଇଦଂ ମୃଷା ଏବ। ଅର୍ଥାତ୍ ଏହି ଯେ ଦୃଶ୍ୟମାନ ଜଗତ, ସର୍ବାତ୍ମନା ମୃଷା ଏବ, ସବୁ ଦିଗରୁ ଦେଖିଲେ ହିଁ ଏହା ମିଥ୍ୟା। ଏଠାରେ ପ୍ରଥମେ ବୁଝିବାକୁ ହେବ ଆମେ ମିଥ୍ୟା କେଉଁ ଅର୍ଥରେ କହୁଛୁ। ଶ୍ରୀରାମକୃଷ୍ଣ ଯେପରି ବିଦ୍ରୂପ କରି କହୁଛନ୍ତି, ହଁ, ଦାନ୍ତ ବିନ୍ଧୁଛି ତାହା ମିଥ୍ୟା। ଅସଲରେ ମିଥ୍ୟା ମାନେ ଏଗୁଡ଼ିକ ବ୍ୟବହାରିକ ଭାବରେ ମିଥ୍ୟା ନୁହେଁ, ଆତ୍ୟନ୍ତିକ ଅର୍ଥରେ ମିଥ୍ୟା। ଏଗୁଡ଼ିକ ଆପେକ୍ଷିକ ସତ୍ୟ, ଆତ୍ୟନ୍ତିକ ସତ୍ୟ ନୁହେଁ, ନିତ୍ୟ ନୁହେଁ। ଆମେ ସତ୍ୟ କହିଲେ ଯାହା ବୁଝୁ ତାହା ହେଉଛି ନିତ୍ୟ। ଅତୀତରେ ସତ୍ୟ ଥିଲା, ବର୍ତ୍ତମାନରେ ସତ୍ୟ ଓ ଭବିଷ୍ୟତରେ ସତ୍ୟ ଥିବ। ଆମେ ଦେଖୁଥିବା ଏହି ଦୃଶ୍ୟମାନ ଜଗତ ହେଉଛି ଆପେକ୍ଷିକ ସତ୍ୟ, ବ୍ୟବହାରିକ ସତ୍ୟ, କିନ୍ତୁ ନିତ୍ୟ ନୁହେଁ। ଏହି ଯେ ଇଦଂ କୁହାଗଲା, ତା ମଧ୍ୟରେ ମୋ ଦେହଟି ମଧ୍ୟ ପଡ଼ୁଛି, ମୋର ସେଇ କଞ୍ଚା ମୁଁ ବା ଅହଂବୁଦ୍ଧି ପଡ଼ୁଛି, ଜଗତରେ ସବୁକିଛି ପଡ଼ୁଛି। ଏସବୁ ମିଥ୍ୟା, ସର୍ବୈବ ଭାବରେ ମିଥ୍ୟା, ଅର୍ଥାତ୍ ଅନିତ୍ୟ। ନ ଏବ ଅହମ୍ ଅର୍ଥଃ କ୍ଷଣିକତ୍ୱ ଦର୍ଶନାତ୍। କହୁଛନ୍ତି, ମୋର ଯେ ଗୋଟିଏ ଅହଂ ବୁଦ୍ଧି ଅଛି, ଯାହା ସଙ୍ଗରେ ଜଡ଼ିତ ହୋଇ ମୁଁ ଏହି ଜଗତକୁ ଦେଖୁଛି ଓ ଭାବୁଛି, ମୋର ଦେହ, ମୋର ପରିବାର, ମୋର ଦେଶ, ମୋର ସମାଜ ଇତ୍ୟାଦି, ସେହି ଅହଂ ମାନେ ପରମାର୍ଥ ନୁହେଁ। ନ ଏବ ଅହଂ ଅର୍ଥଃ, ଏଠାରେ ଅର୍ଥ ମାନେ ପରମାର୍ଥ, ପରମାତ୍ମା। କାହିଁକି ନୁହେଁ? କ୍ଷଣିକତ୍ୱ ଦର୍ଶନାତ୍, ଦେଖିବାକୁ ପାଉଛୁ ବୋଲି ଯେ ଏହି ଅହଂ କ୍ଷଣିକ, ଅନିତ୍ୟ। କିପରି ଆମେ ବୁଝିପାରୁ ଏହି ଅହଂ ବା ମୁଁ କ୍ଷଣିକ? କହୁଛନ୍ତି, ଏହା ତ ପ୍ରତିଦିନର ଘଟଣା। ସୁଷୁପ୍ତି ମଧ୍ୟରେ ମୋର ମୁଁ ଅର୍ଥାତ୍ ଦେହ, ମନ, ବୁଦ୍ଧି, ଜୀବାତ୍ମା ସବୁକିଛି କେଉଁଠାରେ ହଜିଯାଏ, ପୁଣି ଜାଗିଲେ ଅନ୍ୟ ପ୍ରକାର ହୋଇଥାଏ। କାର୍ଯ୍ୟତଃ ଏହି ମୁଁ ତ ଅବଶ୍ୟ ଅନିତ୍ୟ। ଜାନାମି ଅହଂ ସର୍ବମିତି ପ୍ରତୀତିଃ। ଏହି ମୁଁ କିପରି ମନେ କରିପାରିବ ଯେ ମୁଁ ସବୁ ଜାଣେ? ଏହି କ୍ଷୁଦ୍ର ମୁଁ ଦେଇ ମୁଁ ସେହି କଥାଟି କହିପାରେ ନାହିଁ। କୁତଃ ଅହମ୍ ଆଦେଃ କ୍ଷଣିକସ୍ୟ ସିଦ୍ଧ୍ୟେତ୍। ମୁଁ ଯାହା କିଛି ଜାଣେ ତାହା ମୋର ଇନ୍ଦ୍ରିୟ ସାହାଯ୍ୟରେ, ବୁଦ୍ଧି ଦେଇ। ତେଣୁ ମୋର ଯେଉଁ ଜ୍ଞାନ, ସେହି ଜ୍ଞାନ ସୀମିତ। ଏହି ଜ୍ଞାନ ପରମାତ୍ମାଙ୍କ ଜ୍ଞାନ ନୁହେଁ, ପ୍ରକୃତ ଜ୍ଞାନ ନୁହେଁ। ଏହି ଜ୍ଞାନ ଏ ଦେହକୁ ଆଶ୍ରୟ କରି, ମୋର ଜୀବାତ୍ମାକୁ ଆଶ୍ରୟ କରି। କିନ୍ତୁ ଏଗୁଡ଼ିକ ସବୁ କ୍ଷଣିକ। ତେଣୁ କହୁଛନ୍ତି, ମୁଁ ସବୁ ଜାଣେ, ଏ କଥା ଗୋଟିଏ କ୍ଷଣିକ ବସ୍ତୁ କିପରି କହେ? ସେ କ'ଣ ଅତୀତକୁ ଜାଣେ ବା ଭବିଷ୍ୟତକୁ ଜାଣିପାରେ? କିଞ୍ଚିତ୍ ବର୍ତ୍ତମାନକୁ ହୁଏତ ଜାଣିପାରେ, ସର୍ବଜ୍ଞ ତ ହୋଇପାରେ ନାହିଁ। ବ୍ରହ୍ମଙ୍କୁ ଯିଏ ଜାଣେ ସେ ହିଁ କେବଳ ସର୍ବଜ୍ଞ ହୋଇପାରେ। ମୁଣ୍ଡକ ଉପନିଷଦରେ ଅଛି, କେତେଜଣ ବିଦ୍ୟାର୍ଥୀ ପ୍ରଶ୍ନ କରୁଛନ୍ତି, କସ୍ମିନ୍ନୁ ବିଜ୍ଞାତେ ସର୍ବମିଦಂ ବିଜ୍ଞାତಂ ଭବତି। କ'ଣ ଜାଣିଲେ ସବୁ ଜଣାହୁଏ? ବ୍ରହ୍ମଙ୍କୁ ମୁଁ ବୋଲି ଜାଣିଲେ ହିଁ ସର୍ବଜ୍ଞ ହୁଆଯାଏ। କ୍ଷଣିକ ବସ୍ତୁରେ ଯଦି ଅହଂ ବୁଦ୍ଧି ଥାଏ, ତାହେଲେ ସର୍ବଜ୍ଞ ହୁଆଯାଏ ନାହିଁ। କୁତଃ ଅହମ୍ ଆଦେଃ କ୍ଷଣିକସ୍ୟ ସିଦ୍ଧ୍ୟେତ୍। ଯେଉଁ ମୁଁ କ୍ଷଣିକ, ସେ କିପରି ଭାବିପାରେ ମୁଁ ସର୍ବଜ୍ଞ? ପରବର୍ତ୍ତୀ ଶ୍ଲୋକ ନମ୍ବର 294। ଅହଂ ପଦାର୍ଥଃ ତୁ ଅହମ୍ ଆଦି ସାକ୍ଷୀ ନିତ୍ୟଂ ସୁଷୁପ୍ତୌ ଅପି ଭାବଦର୍ଶନାତ୍। ବ୍ରୁତେ ହି ଅଜଃ ନିତ୍ୟଃ ଇତି ଶ୍ରୁତିଃ ସ୍ୱୟଂ ତତ୍ ପ୍ରତ୍ୟଗାତ୍ମା ସତ୍ ଅସତ୍ ବିଲକ୍ଷଣ। ଅର୍ଥାତ୍ କିନ୍ତୁ ଅହଂବୋଧର ସାରବସ୍ତୁ ରୂପକ ଆଶ୍ରୟ ଶୁଦ୍ଧ ଆତ୍ମା। ସେ ଅହଙ୍କାର ଇତ୍ୟାଦିର ସାକ୍ଷୀ ସ୍ୱରୂପ। ସୁଷୁପ୍ତିରେ ମଧ୍ୟ ସେ ସାକ୍ଷୀ ରୂପରେ ବିଦ୍ୟମାନ ଥାନ୍ତି ବୋଲି ଚିରନ୍ତନ ନିତ୍ୟ। ଶ୍ରୁତି ଅସଂଶୟରେ କହନ୍ତି ଯେ ଅଜଃ ନିତ୍ୟଃ ଇତ୍ୟାଦି। ସେ ସ୍ୱୟଂ ପ୍ରତ୍ୟେକର ଆତ୍ମା। ସେ ସ୍ଥୂଳ ନୁହନ୍ତି କିମ୍ବା ସୂକ୍ଷ୍ମ ମଧ୍ୟ ନୁହନ୍ତି, କାର୍ଯ୍ୟ ନୁହନ୍ତି କିମ୍ବା କାରଣ ମଧ୍ୟ ନୁହନ୍ତି, କିନ୍ତୁ ସର୍ବଦା ବିଦ୍ୟମାନ। ପୂର୍ବ ଶ୍ଲୋକରେ କହିଛନ୍ତି, ମୋର ଯେଉଁ ମୁଁ ଦେହ ମନକୁ ଆଶ୍ରୟ କରି ରହିଛି, ଶ୍ରୀରାମକୃଷ୍ଣଙ୍କ ଭାଷାରେ ଯାହା ମୋର କଞ୍ଚା ମୁଁ, ସେ କେବେ ହେଲେ ସର୍ବଜ୍ଞ ହୋଇପାରେ ନାହିଁ। ବର୍ତ୍ତମାନ ବୁଝାଉଛନ୍ତି ଏହି କଞ୍ଚା ମୁଁ ଓ ପାଚିଲା ମୁଁ ମଧ୍ୟରେ ପାର୍ଥକ୍ୟ କେଉଁଠାରେ। ଅହଂ ପଦାର୍ଥ ତୁ ଅହମ୍ ଆଦି ସାକ୍ଷୀ। ଏଠାରେ ପ୍ରଥମ ଅହଂଟି ହେଉଛି ପାଚିଲା ମୁଁ, ଦ୍ୱିତୀୟ ଅହଂଟି କଞ୍ଚା ମୁଁ। ପାଚିଲା ମୁଁଟି କଞ୍ଚା ମୁଁର ସାକ୍ଷୀ, ତାହା ହିଁ ପ୍ରକୃତ ମୁଁ। ସେ ସାକ୍ଷୀ, ଦ୍ରଷ୍ଟା, ନିତ୍ୟ ବସ୍ତୁ ସବୁ ସମୟରେ ଅଛନ୍ତି। ଏହି ଜୀବଜଗତ ବାରମ୍ବାର ସୃଷ୍ଟି ହେଉଛି ଓ ଧ୍ୱଂସ ହେଉଛି। ମୋ ଶରୀରଟା ଗଢ଼ୁଛି, ଭାଙ୍ଗୁଛି, ଆଉ ମୁଁ ଅହಂ ପଦାର୍ଥ, ଯାହା ସବଷ୍ଟାନ୍ସ ବା ବସ୍ତୁ, ତାହା କେବଳ ସାକ୍ଷୀ, ଦ୍ରଷ୍ଟା। ତାଙ୍କର କୌଣସି କ୍ରିୟା ନାହିଁ। କାହିଁକି? କାରଣ ଆମେ କାର୍ଯ୍ୟ କରୁ କୌଣସି ଏକ ପ୍ରୟୋଜନ ପାଇଁ, କିନ୍ତୁ ଯାହାକୁ ଆମେ ଆତ୍ମା କହୁ ତାଙ୍କର କୌଣସି ପ୍ରୟୋଜନ ବୋଧ ନାହିଁ। ମୁଁ ହିଁ ତ ସବୁ ହୋଇଛି, ଯାହା କିଛି ଅଛି ସବୁ ହିଁ ମୁଁ। ତାହେଲେ କାହା ନିକଟରେ କ'ଣ ଚାହିଁବି? କାର୍ଯ୍ୟ ତ ଅକ୍ରିୟ, ସେ କିଛି ହେଲେ କରନ୍ତି ନାହିଁ। ସର୍ବତ୍ର ମୁଁ, କେବଳ ଏକ ବୃହତ୍ ମୁଁ, ସର୍ବଗ୍ରାସୀ, ସର୍ବବ୍ୟାପୀ। ଏହି ମୁଁ ନିତ୍ୟ ଅକ୍ରିୟ। ଅହଂ ପଦାର୍ଥ ଅର୍ଥାତ୍ ମୋର ପାଚିଲା ମୁଁ ନଥିଲେ ମୋର ଯେଉଁ କ୍ଷୁଦ୍ର ମୁଁ ବା କଞ୍ଚା ମୁଁ ତାହା ମଧ୍ୟ ନଥାନ୍ତା। ଦଉଡ଼ି ନଥିଲେ ସର୍ପର ଭ୍ରାନ୍ତି ମଧ୍ୟ ନଥାନ୍ତା। ଦଉଡ଼ିଟି ହେଉଛି ଆଶ୍ରୟ। ସେହିପରି ପାଚିଲା ମୁଁ କଞ୍ଚା ମୁଁର ଆଶ୍ରୟ। ସୁଷୁପ୍ତୌ ଅପି ଭାବ ଦର୍ଶନାତ୍। ଏହି ପାଚିଲା ମୁଁ ସୁଷୁପ୍ତିରେ ମଧ୍ୟ ଅଛନ୍ତି, ନିତ୍ୟ ସାକ୍ଷୀ ହୋଇ ରହିଛନ୍ତି। ଏସବୁ ଆମ ସମସ୍ତଙ୍କର ଅଭିଜ୍ଞତାର କଥା ହେଉଛି। ସୁଷୁପ୍ତିରେ ଆମେ ମରିଯାଉନାହୁଁ, କିନ୍ତୁ ମୋର ଯେଉଁ ଆତ୍ମାକୁ ନେଇ କାର୍ଯ୍ୟକଳାପ ସେ ସେଠାରେ ନାହାନ୍ତି। ତାହେଲେ କିଏ ଅଛନ୍ତି? ସେଠାରେ ପରମାତ୍ମା ଅଛନ୍ତି, ଯିଏ ମୋର ଚିରକାଳର ଆତ୍ମା, ମୋର ସ୍ୱରୂପ। ବୃତେ ହି ଅଜଃ ନିତ୍ୟଃ ଇତି ଶ୍ରୁତିଃ। ଶାସ୍ତ୍ର ମଧ୍ୟ ଠିକ୍ ଏ କଥା ହିଁ କହୁଛନ୍ତି। ବୃତେ କହିଥାନ୍ତି, କିଏ କହୁଛନ୍ତି? ଶ୍ରୁତି ହିଁ, ଶାସ୍ତ୍ର କହନ୍ତି ଏହି ଆତ୍ମା ଅଜଃ, ଜନ୍ମ ନାହିଁ। ଯାହାର ଜନ୍ମ ନାହିଁ ତାହାର ମୃତ୍ୟୁ ମଧ୍ୟ ନାହିଁ। ସେ ଅଜଃ ଅମରଃ ନିତ୍ୟଃ। ନିତ୍ୟ ମାନେ ତ୍ରିକାଳ ଅବାଧିତ, ଯାହା ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ସମୟରେ ରହିଛି, ତାହାକୁ ଆମେ ନିତ୍ୟ କହୁ। କହୁଛନ୍ତି ସ୍ୱୟଂ ତତ୍ ପ୍ରତ୍ୟଗାତ୍ମା, ସେ ହିଁ ସ୍ୱୟଂ ପ୍ରତ୍ୟଗାତ୍ମା, ସମସ୍ତଙ୍କର ଆତ୍ମା। ଯେପରି ଗୁରୁ କହିଦିଅନ୍ତି ତତ୍ତ୍ୱମ ଅସି, ସେହିପରି କହୁଛନ୍ତି ତୁମେ ପ୍ରତ୍ୟଗାତ୍ମା, ତୁମେ ହିଁ ସ୍ୱୟଂ ତତ୍। ସେଇ ପରମାତ୍ମା ଯିଏ ନିତ୍ୟ, ଯିଏ ଅଜ, ତୁମେ ହିଁ ସେ, ଏହା ତୁମେ ଜାଣି ରଖ। ତାପରେ ପୁଣି କହୁଛନ୍ତି ସତ୍ ଅସତ୍ ବିଲକ୍ଷଣ, ସେ ସତ୍ ଏବଂ ଅସତ୍ ଠାରୁ ପୃଥକ୍। ଏଠାରେ ସତ୍ ଅସତ୍ ମାନେ ସ୍ଥୂଳ ସୂକ୍ଷ୍ମ। ସ୍ଥୂଳ ଯାହା ଆମେ ଦେଖୁ, ଯାହା ଇନ୍ଦ୍ରିୟଗ୍ରାହ୍ୟ, ଓ ସୂକ୍ଷ୍ମ ମାନେ ଯାହା ଦେଖିବାକୁ ପାଉନାହିଁ, ଯାହା ଇନ୍ଦ୍ରିୟଗ୍ରାହ୍ୟ ନୁହେଁ। ଏହି ଉଭୟଠାରୁ ସେ ଅଲଗା। ପୁଣି ସତ୍ ଅସତ୍ର ଆଉ ଗୋଟିଏ ଅର୍ଥ ହେଉଛି କାର୍ଯ୍ୟ ଓ କାରଣ। କାର୍ଯ୍ୟ ହେଉଛି ଫଳ, ଯାହା ଦେଖିବାକୁ ପାଉଛୁ, ଯାହା ସୃଷ୍ଟି ହୋଇଛି, ଏବଂ କାରଣ ହେଉଛି ଯାହା ଦେଖିବାକୁ ପାଉନାହୁଁ, ଯାହାଠାରୁ ସୃଷ୍ଟି। କାର୍ଯ୍ୟକୁ ଦେଖିପାରୁଛୁ ତାହା ସତ୍ ଓ କାରଣକୁ ଦେଖିପାରୁନାହୁଁ ତାହା ହେଉଛି ଅସତ୍। ଏହା ଗଛ ଓ ତାହାର ମଞ୍ଜି ସଦୃଶ। ମଞ୍ଜିଟି ଅସତ୍, କାରଣ ତାହା ଆମେ ଦେଖିପାରୁନାହୁଁ। ଗଛଟି ସତ୍, ଗଛକୁ ଦେଖି ଆମେ ଅନୁମାନ କରୁ ଯେ ନିଶ୍ଚୟ ଗୋଟିଏ ମଞ୍ଜି ଥିଲା। କହୁଛନ୍ତି ଯିଏ ଆତ୍ମା ସେ ସତ୍ ଅସତ୍ ବିଲକ୍ଷଣ, ସେ ସ୍ଥୂଳ ନୁହନ୍ତି କିମ୍ବା ସୂକ୍ଷ୍ମ ମଧ୍ୟ ନୁହନ୍ତି, କାର୍ଯ୍ୟ ନୁହନ୍ତି କିମ୍ବା କାରଣ ମଧ୍ୟ ନୁହନ୍ତି। ଆମେ ଦେଖିବାକୁ ପାଉ ବା ନ ପାଉ, ସେ ସବୁ ସମୟରେ ଅଛନ୍ତି। ସେ ନିତ୍ୟ। ସେ ଅଛନ୍ତି ବୋଲି ହିଁ ମୁଁ ଅଛି। ସେ ହିଁ ମୁଁ। ଆମ ସମସ୍ତଙ୍କର ମୁଁ ହେଉଛନ୍ତି ସେ।
ॐ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓଁ ତତ୍ସତ୍।